ଅଗ୍ନି 5 କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ, ଚୀନର ଯେକୌଣସି ସ୍ଥାନକୁ ଟାର୍ଗେଟ କରିବାର ରଖିଛି କ୍ଷମତା, ଚିନ୍ତାରେ ପଡ଼ିଲା ଡ୍ରାଗନ। ଜାଣନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ କ'ଣ ରହିଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭଦ୍ରକ ଜିଲ୍ଲା ଧାମରା ନିକଟସ୍ଥ ଅବଦୁଲ କଲାମ ଦ୍ୱୀପରୁ ଗୁରୁବାର ଅଗ୍ନି 5ର ରାତ୍ରିକାଳୀନ ପରୀକ୍ଷଣ ସଫଳ ହୋଇଛି। ସନ୍ଧ୍ୟା 5ଟା 45 ମିନିଟ୍ରେ ଏହାର ପରୀକ୍ଷଣ ସଫଳତାର ସହ ହୋଇଛି। ବ୍ରହ୍ମାସ୍ତ୍ର କୁହାଯାଉଥିବା ଅଗ୍ନି 5 କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ପୂର୍ବରୁ ଅନେକ ଥର ହୋଇସାରିଛି। 2012 ଏପ୍ରିଲ 19ରେ ଏହାର ପ୍ରଥମ ପରୀକ୍ଷା କରାଯାଇଥିଲା। ଏହା ପରଠୁ ଅନେକ ଥର ଅଗ୍ନି 5ର ସଫଳ ପରୀକ୍ଷଣ ହୋଇଛି। ଏହା ହେଉଛି ଅନ୍ତଃ ମହାଦେଶୀୟ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର। 5000ରୁ 5500 କିଲୋମିଟର ରେଞ୍ଜ ଭିତରେ ଶତ୍ରୁର ମିସାଇଲକୁ ଧ୍ୱଂସ କରିବାର କ୍ଷମତା ଏହି କ୍ଷେପଣାସ୍ତ୍ରରେ ରହିଛି। ଏହାର ରେଞ୍ଜ 8000 କିଲୋମିଟର ଯାଏଁ ବୋଲି କିଛି ରିପୋର୍ଟରେ ମଧ୍ୟ ଦାବି କରାଯାଇଛି। ଏହା ଅଗ୍ନି ସିରିଜର ସବୁଠାରୁ ଶକ୍ତିଶାଳୀ ଭର୍ସନ। ଘଣ୍ଟାକୁ ପ୍ରାୟ 30,000 କିଲୋମିଟର ବେଗରେ ଗତି କରିପାରୁଥିବା ଏହି କ୍ଷେପଣାସ୍ତ୍ର ତିନି ସ୍ତରୀୟ ଇଞ୍ଜିନ୍ ବିଶିଷ୍ଟ। ଏହି କ୍ଷେପଣାସ୍ତ୍ର ଉଭୟ ଅଣୁ ଓ ପରମାଣୁ ଯୁଦ୍ଧାସ୍ତ୍ର ଧାରଣ କରିପାରିବ। ଏହାର ଓଜନ 50,000 କିଲୋଗ୍ରାମ। ଏହାର ଚଉଡ଼ା 2 ମିଟର ହୋଇଥିବା ବେଳେ ଉଚ୍ଚତା 17.5 ମିଟର। ଏହା ନିକଟରେ 1360 କେଜି ଓଜନର ହତିଆର ନେବାର କ୍ଷମତା ରହିଛି। ଅଗ୍ନି 5 ମିସାଇଲ ଚୀନର ଯେକୌଣସି ସ୍ଥାନକୁ ଟାର୍ଗେଟ କରିପାରିବ। ତେବେ ଭାରତ ମହାସାଗରରେ ଥିବା ଚୀନର ଗୁପ୍ତଚର ଜାହାଜ 115 ଗତ ନଭେମ୍ବର ମାସରୁ ଭାରତ ମହାସାଗରରେ ରହିଥିଲା। ଗତ ମଙ୍ଗଳବାର ଏହି ଗୁପ୍ତଚର ଜାହାଜ ଭାରତ ମହାସାଗରରୁ ପଛକୁ ହଟିଥିଲା। ଏଥିଯୋଗୁଁ ନଭେମ୍ବରରେ ହେବାକୁ ଥିବା ପରୀକ୍ଷଣ ସ୍ଥଗିତ କରାଯାଇଥିଲା। ଏବେ ଏହାର ସଫଳ ପରୀକ୍ଷଣ ହୋଇଛି। ତେବେ ବର୍ତ୍ତମାନ ସମୟରେ ଏହି ଖବର ଭାଇରାଲ ହେଉଛି, କାରଣ ଅଗ୍ନି 5ର ଯେଉଁ ସଫଳ ପରୀକ୍ଷଣ କରାଯାଇଛି, ଏହାର ଦୃଶ୍ୟ ଓଡ଼ିଶାର ହେଉ କିମ୍ବା ଭାରତରେ ଦେଖାଯାଉ, ବହୁତ ସ୍ଥାନରେ ଦୃଶ୍ୟମାନ ହୋଇଥିଲା। ଏହାକୁ ନେଇ ବିଭିନ୍ନ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା। ତେବେ ଏହି ଯେଉଁ କ୍ଷେପଣାସ୍ତ୍ରର ପରୀକ୍ଷଣ ହେଇଛି, ଏହା ନିଶ୍ଚିନ୍ତ ଚୀନକୁ ଏକ ଚିନ୍ତାରେ ପକାଇ ଦେଇଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ ଏବଂ ଆଗକୁ ଏମିତି ସବୁ ଅପଡ଼େଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି।